ପ୍ରଣାମ। ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣେ ମୋର ଶତକୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଚରଣେ ମୋର ଶତକୋଟି ପ୍ରଣାମ ତଥା ଠାକୁର ପରିବାର ସଭିଙ୍କ ଶ୍ରୀ ରାତୁଲ ଚରଣରେ ମୋର ଭକ୍ତିପୂତ ପ୍ରଣାମ ରାव ଜୟଗୁରୁ ନିବେଦନ କରେ। ଆଜିର ଏହି ପବିତ୍ର ସତ୍ସଙ୍ଗ, ଏହି ପବିତ୍ର ସତ୍ସଙ୍ଗର ପୁରୋଭାଗରେ ଉପସ୍ଥିତ ଥିବା ମୋର ବରେଣ୍ୟ ପୁରୋଧା, ସମ୍ମାନନୀୟ ଋତ୍ୱିକ ଦେବତା ମଣ୍ଡଳୀ, ତତ୍ ସହିତ ଉପସ୍ଥିତ ଥିବା ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ପୂତ ଆଶୀର୍ବାଦ ପ୍ରାପ୍ତ କର୍ମୀ ମଣ୍ଡଳୀ, ତତ୍ ସହିତ ଉପସ୍ଥିତ ଥିବା ସମସ୍ତ ଗୁରୁ ଭାଇ ଏବଂ ମା ମାନଙ୍କ ଶ୍ରୀଚରଣରେ ଏହି ଶୁଭ ପରିପ୍ରେକ୍ଷୀରେ ମୋର ଭକ୍ତିପୂତ ପ୍ରଣାମ ରାव ଜୟଗୁରୁ ନିବେଦନ କରେ। ଆଜିର ଏହି ବିଶେଷ ସତ୍ସଙ୍ଗର ଉଦ୍ୟୋକ୍ତା ଏଇ ଯେ ଲାଲସିଂ ଅଞ୍ଚଳର ସମସ୍ତ ଗୁରୁ ଭାଇ ଏବଂ ମା ମାନଙ୍କର ସୁସଂହତ ପ୍ରଚେଷ୍ଟା ଏବଂ ସହଯୋଗରେ ମାନେ ସମର୍ପିତ ହେଇଛି। ତେଣୁ ପରମ ଦୟାଲଙ୍କ ଶ୍ରୀଚରଣରେ ପ୍ରତି ପ୍ରତ୍ୟେକଙ୍କର ସୁଦୀର୍ଘ ଇଷ୍ଟୀଭୂତ ଜୀବନ କାମନା କରେ। ସର୍ବପ୍ରଥମେ ଏଇ ଯେ ଅସ୍ୱୀକାର କରିବାରେ କୌଣସି କଥା ନାହିଁ, ଯେ କୌଣସି ଦ୍ୱିଧା ନାହିଁ ଯେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର କଥା ଏବଂ ଏଇ ଯେ ଠାକୁର ପରିବାର ଏବଂ ଗୁରୁ ପରିବାର ଆଚାର୍ଯ୍ୟ ପରମ୍ପରାର କଥା ବାସ୍ତବ ଭାବରେ କିଛି ବି କହିବାଟା ଏହି ସୂକ୍ଷ୍ମ ଛୋଟିଆ ଧି ମଧ୍ୟ ଦେଇ ସମ୍ଭବପର ନୁହଁ, ସେଇଥିରେ ବିଶେଷ ପାରଙ୍ଗମ ନୁହଁ। ତେଣୁ ସର୍ବପ୍ରଥମେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ନିବେଦନ କରେ ଯେ ଦୟାକରି ସେହି ତାଙ୍କରି କଥା କିଛି କୁହାଇ ଦିଅନ୍ତୁ, ଯାହାକୁ ନେଇ ମୁଁ ନିଜେ ଧନ୍ୟ ହେବି, ନିଜକୁ ଧନ୍ୟ ମନେ କରିବି। ଏଇ ଯେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଜୀବଦଶାର କଥା, ଶ୍ରୀ ଶ୍ରୀ ଠାକୁର ବସିଛନ୍ତି, ଶ୍ରୀ ଶ୍ରୀ ଦାଦା ସେତେବେଳେ ଛୋଟ, ତ ସେଇ ଭିତର ଦେଇ ସେଇ ଖେଳାଧୁଲାର ମଧ୍ୟ ଦେଇ ଶ୍ରୀ ଶ୍ରୀ ଠାକୁର ଶ୍ରୀ ଶ୍ରୀ ଦାଦାଙ୍କୁ ସାମ୍ନାରେ ଦେଖି ଏତେ ଉତ୍ଫୁଲ୍ଲ ହୋଇ ବଙ୍କିମ ଦାଙ୍କୁ କହୁଛନ୍ତି, ବୁଝିଲେ ବଙ୍କିମ ଦା, ମୁଁ ଶୁଣିଛି ଏଇ ଯେ ଥାର୍ଡ ଜେନେରେସନ ବା ତୃତୀୟ ପୁରୁଷ କୁଆଡ଼େ ବହୁତ ଗୁଡ଼ାଏ ମହତ୍ ଗୁଣର ଅଧିକାରୀ ହୁଏ, ତୁମେ ଯଦି ପାର କୋଉଠୁ ଏଇଟା ଟିକେ ଦେଖି ମୋତେ କହିବନି? ଆଉ ବାସ୍ତବ ଭାବରେ ଏ ଯେ ଶ୍ରୀ ଶ୍ରୀ ଦାଦାଙ୍କର ଜୀବଦଶାର କଥା, ସେ ଯେ କେତେ ଯେ ମହତ୍ ଗୁଣର ଅଧିକାରୀ ତା ବାସ୍ତବରେ କଳ୍ପନା କରିବା ଅସମ୍ଭବ। ଶ୍ରୀ ଶ୍ରୀ ଠାକୁର ଦିନେ ବସିଛନ୍ତି, ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରଦତ୍ତ ଗୋଟିଏ ଅମେୟ କଥା, ଯୋଉଟାକୁ କି ସଦୟ ରୀତିକାଚାର୍ଯ୍ୟ କୃଷ୍ଣ ପ୍ରସନ୍ନ ଭଟ୍ଟାଚାର୍ଯ୍ୟଙ୍କୁ ଶ୍ରୀ ଶ୍ରୀ ଠାକୁର ଦେଇଥିଲେ କଥା, ମାନେ ବିଷୟବସ୍ତୁଟାକୁ ବୋଧିଗମ୍ୟ କରିବା ପାଇଁ। ବହୁତ ଦିନ ଚାଲିଯାଇଛି, କିନ୍ତୁ କେଷ୍ଟଦାଙ୍କର ମଧ୍ୟ ଦେଇ ସେଇଟା ଠିକ୍ ଭାବରେ ସୁଷ୍ଠୁ ସୁନ୍ଦର ସହନ୍ତ ଭାବରେ ବୋଧିଗମ୍ୟ ହେଇପାରିନି। ପରିଶେଷରେ ସେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଆସି ସେଇଟାକୁ ନିବେଦନ କରନ୍ତି। ଶ୍ରୀ ଶ୍ରୀ ଠାକୁରଙ୍କୁ ଦେଇ ଦାଦୁକେ ଡେକେ ନେଇ ଆଏ ତ। ତ ସଙ୍ଗେ ସଙ୍ଗେ ଶ୍ରୀ ଶ୍ରୀ ଦାଦାଙ୍କୁ ଡକାଯାଇ, ଶ୍ରୀ ଶ୍ରୀ ଦାଦାଙ୍କର ବୟସ ସେତେବେଳେ ଛୋଟ, ସେତେବେଳେ ସଙ୍ଗେ ସଙ୍ଗେ ଶ୍ରୀ ଶ୍ରୀ ଠାକୁର ସେଇ ଦାୟିତ୍ୱ ଭାରଟା ଶ୍ରୀ ଶ୍ରୀ ଦାଦାଙ୍କୁ ଦେଉଛନ୍ତି ଯେ ଏଇଟାକୁ ବୋଧିଗମ୍ୟ କରି ମୋତେ ଆସିକି କହିବୁ। ତ ଶ୍ରୀ ଶ୍ରୀ ଦାଦା ଯୋଉ କଥା କି ଯୋଉ ବିଷୟବସ୍ତୁଟାକୁ ସଦୟ ରୀତିକାଚାର୍ଯ୍ୟ କୃଷ୍ଣ ପ୍ରସନ୍ନ ଭଟ୍ଟାଚାର୍ଯ୍ୟ ଏତେ ଦିନ ଧରି ବୋଧିଗମ୍ୟ କରିପାରି ନଥିଲେ, କେଇ ମୁହୂର୍ତ୍ତ କେଇ ଘଣ୍ଟାର ମାଧ୍ୟମରେ ମଧ୍ୟରେ ଶ୍ରୀ ଶ୍ରୀ ଦାଦା ଆସି ସେଇଟାକୁ ଶ୍ରୀ ଶ୍ରୀ ଠାକୁରଙ୍କ ସାମ୍ନାରେ ଉପସ୍ଥାପିତ ପ୍ରସ୍ଥାପିତ କଲେ। ସେତେବେଳେ କେଷ୍ଟଦା ଠାକୁରଙ୍କୁ ଚାହିଁ ହତଚକିତ ଭାବରେ ଠାକୁରଙ୍କୁ ପଚାରୁଛନ୍ତି, ଏଇଟା କିପରି ସମ୍ଭବ? ସେତେବେଳେ ଶ୍ରୀ ଶ୍ରୀ ଠାକୁର ହସି ଦେଇ ପ୍ରୀତ ଭାବରେ କେଷ୍ଟଦାଙ୍କୁ କହୁଛନ୍ତି, ବୁଝିଲେନି କେଷ୍ଟଦା, শালা তাই না হলে কি সে আমার নাতি হয়? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ବୁଝିଲେନି କେଷ୍ଟଦା, ଶଳା ସେପରି ନହେଲେ କ'ଣ ସେ ମୋର ନାତି ହୁଏ? ତେଣୁ ଇଏ ଯେଉଁଛନ୍ତି ସେ ତୃତୀୟ ପୁରୁଷଙ୍କର କଥା। ଆଜି ଯେ ତାଙ୍କରି ଶୁଭ ମାନେ 91ତମ ଜନ୍ମ ଦିବସକୁ ଆମେ ପରିପାଳନ କରୁଛେ, ତ ଏହି ପରିପ୍ରେକ୍ଷୀରେ ସେହି ତପସ୍ୟାପୂତ ମହାଜୀବନଙ୍କର ଶ୍ରୀ ରାତୁଲ ଚରଣରେ ମୋର ଭକ୍ତିପୂତ ପ୍ରଣାମ ରାव ଜୟଗୁରୁ ନିବେଦନ କରେ। କହିବାକୁ ବହୁତ କଥା, କିନ୍ତୁ ସମୟ ସୀମିତ। ଏଇ ଯେ ଶ୍ରୀ ଶ୍ରୀ ଦାଦାଙ୍କୁ ପ୍ରତ୍ୟକ୍ଷ କରିବାର ଅନୁଭୂତି, ପ୍ରଥମେ 2013 ମସିହାରେ ଦେଓଘର ଯାଇଥିଲି, ସେଇଠି ମାନେ ଶ୍ରୀ ଶ୍ରୀ ଦାଦାଙ୍କୁ ପ୍ରଥମ ଦେଖେ। ତାପରେ ପରେ ବହୁତ ଜାଗାରେ ଦେଖିବା ପରେ ପରେ ଏଇ ଭଞ୍ଜନଗର ସତ୍ସଙ୍ଗ ବିହାରର ଶୁଭ ଉଦ୍ବୋଧନ ସମୟରେ ବି ଶ୍ରୀ ଶ୍ରୀ ଦାଦାଙ୍କର ସଙ୍ଗ ଲାଭ ମୁଁ ଶ୍ରୀ ଶ୍ରୀ ଦାଦାଙ୍କୁ ପ୍ରତ୍ୟକ୍ଷ କରିଛି। ସେଇ ତ ବିଶେଷ କଥା। କିନ୍ତୁ ଏଇ ଯେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କର ଜୀବଦଶାରେ ତାଙ୍କର ଗୋଟେ ଇଚ୍ଛା ଥିଲା ଯେ ତାଙ୍କର ଜୀବଦଶା ଭିତରେ ସେ 108ଟା ମନ୍ଦିର ଦେଖିବାକୁ ଚାହୁଁଥିଲେ।
ଆଉ ସେଇ କଥାଟାକୁ ମାନେ ଶ୍ରୀ ଶ୍ରୀ ଦାଦାଙ୍କର ବାବା ଯିଏକି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କର କଥାଟାକୁ ଅକ୍ଷରେ ଅକ୍ଷରେ ପରିପାଳନ କରି ତାଙ୍କର ଇଚ୍ଛାଟାକୁ ପରିପୂରଣ କରିଥିଲେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା। ଏଇ ଯେ ମଣିଷ ଭିତରେ ପ୍ରତ୍ୟେକଟି ଭିତରେ କିଛିଟା କିଛିଟା ବୈଶିଷ୍ଟ୍ୟ ଅଛି, ସେ ବୈଶିଷ୍ଟ୍ୟଟାକୁ ମାନେ ପ୍ରସ୍ଫୁଟିତ କରିବା ହିଁ ହେଉଛି ପୁରୁଷୋତ୍ତମଙ୍କର ଆବିର୍ଭାବର ପ୍ରେକ୍ଷାପଟର ମୁଖ୍ୟ ଉଦ୍ଦେଶ୍ୟ। ସେଇଥିପାଇଁ ସେଇ କଥାଟାକୁ ହିଁ ଭିତ୍ତି କରି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ସେଇଦିନ ଋତ୍ୱିକ ସମ୍ମିଳନୀରେ କହୁଥିଲେ, ଦେଖନ୍ତୁ, ଗୋଟିଏ ମଣିଷ ଯଦି ଇଷ୍ଟପ୍ରାଣ ହୁଏ, ଆତ୍ମବିଶ୍ୱାସୀ ହୁଏ, ଠାକୁରଙ୍କର ଦୟାର ଉପରେ ନିର୍ଭର କରେ, ଠାକୁରଙ୍କୁ ମଥାରେ ବହନ କରି ଚାଲେ, ସେ ଅସମ୍ଭବକୁ ସମ୍ଭବ କରିଦେଇପାରେ। ଏହାର ଗୋଟିଏ ଛୋଟିଆ ଉଦାହରଣ ଦେଇ ମୋର ବକ୍ତବ୍ୟ ସାଙ୍ଗ କରୁଛି, ଯେଉଁ କଥା କି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ସେଇଟାକୁ ମାନେ ତାଙ୍କରି ପ୍ରତ୍ୟେକ ଆଲୋଚନାର ଭିତର ଦେଇ ସେଠାରେ କହୁଥିଲେ ଯେ ବାଙ୍କୁଡ଼ା ସହର, ସେ ବାଙ୍କୁଡ଼ା ସହରର ଯେ ମନ୍ଦିର ନିର୍ମାଣ କାର୍ଯ୍ୟ ଚାଲିଥିଲା, ସେ ମନ୍ଦିରର ପାର୍ଶ୍ୱ ଦେଇକରି ଯାଇଛି ଗୋଟାଏ ନଦୀ, ଖରସ୍ରୋତା, ମାନେ ବହୁତ ସୁଅ ଥିବା ନଦୀ। ସେଇ ନଦୀଟା ଆସ୍ତେ ଆସ୍ତେ କୂଳ ଖାଇ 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 ମନ୍ଦିର ପାଖକୁ ଲାଗିଗଲାଣି। ମନ୍ଦିର ନିର୍ମାଣ କାର୍ଯ୍ୟ ଚାଲିବା ସମୟର କଥା। ସମସ୍ତେ ଆସି ମାନେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ପାଖରେ ନିବେଦନ କରନ୍ତି। ସେତେବେଳକୁ ଶ୍ରୀ ଶ୍ରୀ ଦାଦା ଥିଲେ, ଆଚାର୍ଯ୍ୟ ପଦରେ ଅଭିଷିକ୍ତ ହେଇଥିଲେ। ସେତେବେଳେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା କହୁଛନ୍ତି, ବାବାଙ୍କୁ ଜଣାନ୍ତୁ, ବାବା ଯାହା କହିବେ ତାହା ହିଁ ହେବ। ତ ବାଙ୍କୁଡ଼ା ସହରର ପ୍ରତ୍ୟେକ ଗୁରୁ ଭାଇ ଯାଇ ଏଇ କଥାଟା ଯେତେବେଳେ ଶ୍ରୀ ଶ୍ରୀ ଦାଦାଙ୍କ ପାଖରେ ନିବେଦନ କରନ୍ତି, ସେତେବେଳେ ଶ୍ରୀ ଶ୍ରୀ ଦାଦା ଗୋଟିଏ କଥା କହିଲେ, ଦେଖନ୍ତୁ, ଆପଣମାନେ ସମସ୍ତେ ମିଳିମିଶି ଚାଲନ୍ତୁ, ଆପଣମାନେ ସମସ୍ତେ ମିଳିମିଶି ଯାଆନ୍ତୁ, ସେ ଯେଉଁ ନଦୀ ପାଖରେ ବିନମ୍ରତାର ସହିତ କର ଯୋଡ଼ି ନଦୀକୁ ପ୍ରାର୍ଥନା କରିବେ ଯେ ହେ ନଦୀ, ବହୁତ କଷ୍ଟ କରେ, ବହୁତ କଷ୍ଟ ସାଧନ করে আমরা ওখানে পুরুষোত্তমের মন্দির প্রতিষ্ঠা করেছেন, দয়া করে তোমার ধারা তো পিছিয়ে নাও। ଆଉ ଶ୍ରୀ ଶ୍ରୀ ଦାଦାଙ୍କର ସେଇ କଥାଟାକୁ ପାଥେୟ କରି ବାଙ୍କୁଡ଼ା ସହରର ପ୍ରତ୍ୟେକ ଗୁରୁ ଭାଇ ଏବଂ ମା ମାନେ ସେଇ ନଦୀର କୂଳରେ ଠିଆ ହୋଇ ନଦୀକୁ ବିନୀତ ଭାବରେ କର ଯୋଡ଼ି ପ୍ରାର୍ଥନା କଲେ ଯେ ହେ ନଦୀ, ବହୁତ କଷ୍ଟ କରି, ବହୁତ କଷ୍ଟ ସାଧନ କରି ଆମେ ମାନେ ଏଠାରେ ଏଇ ପୁରୁଷୋତ୍ତମଙ୍କର ମନ୍ଦିରଟା ପ୍ରତିଷ୍ଠା କରିବାକୁ ଚାହୁଁଛୁ, ଦୟାକରି ତୁମର ଧାରା ତୁମେ ପଛକୁ ନେଇଯାଅ। କିଛି ଦିନ, କିଛି ମାସ, କିଛି ସପ୍ତାହ ଭିତରେ ବି ଦେଖାଯାଇଛି ସେ ନଦୀର ଧାରାଟା, ନଦୀର ସୁଅଟା ଆସ୍ତେ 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 ମାନେ ସେଇଠୁ ଦୂରେଇ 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 ଯାଇଛି। ପରବର୍ତ୍ତୀ ସମୟରେ ସେଠି ଗୋଟେ ସୁନ୍ଦର ମନ୍ଦିର ପ୍ରତିଷ୍ଠା ହେଇପାରିଛି। ତେଣୁ ବିଶେଷ ଆଉ କିଛି ଆଲୋଚନା କରିବାର ମାନେ ସ୍ପର୍ଦ୍ଧତା ନାହିଁ। ଏଇ ଯେ ଆମ ପାଖରେ ମହାନ କାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଏବଂ ପରମ ପୂଜନୀୟ ଶ୍ରୀ ଶ୍ରୀ ଅବିନ୍ଦାଙ୍କର ରହିଛି, ଏଇ ଯେ ଡିପି ୱାର୍କର କଥା, ମଣିଷକୁ ଭଲ ପାଇବାର କଥା, ମଣିଷ ପାଖରେ ପହଞ୍ଚିବାର କଥା, ସେଇଟାକୁ ଆମେ ପ୍ରତି ପ୍ରତ୍ୟେକ ଯେପରି ପରିପାଳନ କରିପାରିବା ଆମମାନଙ୍କର ଭିତର ଦେଇ, ପ୍ରତି ପ୍ରତ୍ୟେକଙ୍କର ଆମ ଭିତରେ ଯେ ଅଛି ପାରଗତାଟା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ସେ କଥାଟା କହୁଥିଲେ ଯେ ହନୁମାନ, ଶ୍ରୀ ଶ୍ରୀ ଠାକୁର ତାଙ୍କର ଆଲୋଚନା ପ୍ରସଙ୍ଗ ଭିତରେ କହୁଛନ୍ତି ସବୁଠୁ ଶ୍ରେଷ୍ଠ ଭକ୍ତ ହେଉଛନ୍ତି ହନୁମାନ। ତ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କହୁଛନ୍ତି ପ୍ରଥମେ ହନୁମାନ ତାଙ୍କର ଯେ ପାରଗତା ବିଷୟରେ ଅବଗତ ନଥିଲେ, ସେ ଯେ କାର୍ଯ୍ୟଟା ପାରନ୍ତି ସେଇ ପାରଗତା ସମ୍ବନ୍ଧରେ ସେ ଅବଗତ ନଥିଲେ। କେତେବେଳେ ଅବଗତ ହେଲେ? ଯେତେବେଳେ ସେ ପୁରୁଷୋତ୍ତମ ଶ୍ରୀ ରାମଙ୍କ ଶରଣରେ ଗଲେ। ଯେତେବେଳେ ସେ ପୁରୁଷୋତ୍ତମ ଶ୍ରୀ ରାମଙ୍କ ଶରଣରେ ଗଲେ, ସେତେବେଳେ ତାଙ୍କର ପାରଗତା ସମ୍ବନ୍ଧରେ ବୋଧୋଦିକ୍ତ ହେଲା ଯେ ମୁଁ ଏ କାର୍ଯ୍ୟଟା ପାରେ। ତେଣୁ ଆମେମାନେ ଯେ ସେ ପୁରୁଷୋତ୍ତମଙ୍କ ଶରଣରେ ଯାଇଛେ, ପୁରୁଷୋତ୍ତମଙ୍କୁ ଜୀବନାଦର୍ଶ ରୂପେ ଗ୍ରହଣ କରିଛେ, ତେଣୁ ଏଇ ଯେ ଆମମାନଙ୍କ ପାଖରେ ଏଇ ମହାନ କାର୍ଯ୍ୟ, ଏଇ ଯେ ମହାନ କାର୍ଯ୍ୟରେ ବ୍ରତୀ ହେବାର ସୁବର୍ଣ୍ଣ ସୁଯୋଗ ପାଇଛି। ଠାକୁର ଯେ କହିଛନ୍ତି ଯେ ଯଥା ସମୟ ଇଷ୍ଟ ନିର୍ଦ୍ଦେଶ ମୂର୍ତ୍ତ କରାଇ ତପ, ଏଇ ଯେଉଁ ତପସ୍ୟାର କଥା, ସେଇଟାକୁ ଆମେମାନେ ଯେପରି ପ୍ରତି ପ୍ରତ୍ୟେକ ନିଜ ଜୀବନର ବ୍ରତ କରି ତାଙ୍କରି ଆଦର୍ଶଟାକୁ ଠିକ୍ ଠିକ୍ ଭାବରେ ପରିପାଳନ କରି ତାଙ୍କରି କଥାଟାକୁ ମାନି ଚଳି ତାଙ୍କରି ମୁହଁରେ ଟିକେ ହସ ଫୁଟେଇ ଦେଇପାରିବା। ତେଣୁ ଆମେ ବିଶେଷ ଆଲୋଚନା କରୁନାହିଁ। ପରିଶେଷରେ ଉପସ୍ଥିତ ସମସ୍ତଙ୍କର ସର୍ବାଙ୍ଗ କଲ୍ୟାଣ, ଇଷ୍ଟୀଭୂତ ଜୀବନ ମୋର ଗୁରୁଦେବ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀପାଦ ପଦ୍ମରେ ମୋର ଆନ୍ତରିକ ଅମଲିନ ଅକୃତ୍ରିମ ଅକପଟତାର ସହିତ ପ୍ରାର୍ଥନାର ଚେଷ୍ଟା କରି ରହେ। ଜୟ ଗୁରୁ।
କୃତ୍ୟୁଚ୍ଚାରଣं ପ୍ରବୃଦ୍ଧं ଲୋକଜୀବनं ପ୍ରଣୟ ପ୍ରମତ୍ତ ଜାଗଦୀପनं ବନ୍ଦେ ଜୀବनं ଜୀବनं ସତ୍ପୁରୁଷ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ତଥା ଇଷ୍ଟ ପରିବାର ସମସ୍ତଙ୍କ ଶ୍ରୀପାଦ ପଙ୍କଜରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଶୁଣିଲେ ଶ୍ରୀ ଶ୍ରୀ ଦାଦାଙ୍କର 91ତମ ଜନ୍ମ ଦିବସ। ସେହି ଉପଲକ୍ଷେ ଭଞ୍ଜନଗର ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ଏଇ ଯେଉଁ ଉତ୍ସବ ମୁଖର ସତ୍ସଙ୍ଗ ଚାଲିଛି, ଏହି ସତ୍ସଙ୍ଗର ପରିଚାଳକ ସମ୍ମାନନୀୟ ଭଗବାନ ବଢ଼େଇଦା, ଉପସ୍ଥିତ ଥିବା ଅନ୍ୟତମ ସହପ୍ରତିନିଧି ସମ୍ମାନନୀୟ ଧ୍ରୁବ ମହାରଣାଦା, ଉପସ୍ଥିତ ଥିବା ସମ୍ମାନନୀୟ ଅଧ୍ୟକ୍ଷ ଯାଜିକ କର୍ମୀ ମଣ୍ଡଳୀ, ସତୀର୍ଥ ଗୁରୁଭ୍ରାତା ମଣ୍ଡଳୀ, ଭକ୍ତିମତୀ ମାତୃମଣ୍ଡଳୀ, ସତ୍ସଙ୍ଗ ପ୍ରେମୀ ସାଧୁ ସଜ୍ଜନ ମଣ୍ଡଳୀ ତଥା ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ମୋର ପ୍ରୀତିପୂର୍ଣ୍ଣ ଜୟ ଗୁରୁ। ଆପଣମାନେ ସମସ୍ତେ ଶ୍ରୀ ଶ୍ରୀ ଠାକୁରଙ୍କୁ ମଥାରେ ବହନ କରି ତାଙ୍କର ବିଧିବିଧାନକୁ ଅକ୍ଷରେ ଅକ୍ଷରେ ମାନି ଚାଲି ତାଙ୍କର ମନ ଲାଖି ଜଣେ ଜଣେ ଭଲ ମଣିଷ ହୁଅନ୍ତୁ। ପରିବାର ପରିଜନ ତଥା ପରିବେଶର ସମସ୍ତଙ୍କୁ ନେଇ ସୁଖ ଶାନ୍ତି ଆନନ୍ଦରେ ସମୟ ଅତିବାହିତ କରନ୍ତୁ, ଦୀର୍ଘ ଜୀବନ ଲାଭ କରନ୍ତୁ। ପରମ ପିତାଙ୍କର ରାତୁଳ ଚରଣେ ସେ ପ୍ରାର୍ଥନା ଜଣାଉଛି। ସୁନ୍ଦର ଭାବରେ ଭଜନ, କୋରସ, କୀର୍ତ୍ତନ ଇତ୍ୟାଦି ପରିବେଷଣ ହୋଇସାରିବା ପରେ ଭାଇମାନେ ସଂକ୍ଷେପରେ ହେଲେ ମଧ୍ୟ ସୁନ୍ଦର ଆଲୋଚନା ରଖିଥିଲେ। ଶ୍ରୀ ଶ୍ରୀ ଠାକୁରଙ୍କର କଥା କହୁଥିଲେ। ତେବେ କଥା ହେଉଛି, ଶ୍ରୀ ଶ୍ରୀ ଠାକୁର କିଏ? ଯେତେବେଳେ କୀର୍ତ୍ତନ ଚାଲିଥାଏ, କୀର୍ତ୍ତନ ଯୁଗର କଥା, ଶ୍ରୀ ଶ୍ରୀ ଠାକୁରଙ୍କୁ କିଏ ଫୁଲମାଳଟିଏ ପିନ୍ଧେଇ ଦେଲେ ତାକୁ ସେ ନିଜ ବେକରୁ ବାହାର କରି ଅନ୍ୟ କାହାକୁ ପିନ୍ଧେଇ ଦିଅନ୍ତି। ପ୍ରତ୍ୟେକ ଦିନ ଏଇଭଳି ଚାଲେ। ଆପଣ ଏଭଳି କାହିଁକି କରୁଛନ୍ତି ପଚାରିବାରୁ ଶ୍ରୀ ଶ୍ରୀ ଠାକୁର କହନ୍ତି ଯେ ମୋ ବେକରେ ଫୁଲମାଳଟା ପଡ଼ିଲେ ମୁଁ ତାକୁ ଦେଖିପାରେନି, ତେଣୁ ଦେଖିବାରେ ଯେଉଁ ଆନନ୍ଦ ଥାଏ ସେ ଆନନ୍ଦଟାକୁ ମୁଁ ଉପଭୋଗ କରିପାରେନି। ତୁମମାନଙ୍କ କାହା ବେକରେ ସେ ଫୁଲମାଳଟା ପଡ଼ିଲେ ତାକୁ ଦେଖି ମୁଁ ସେଇଥିରୁ ବହୁତ ଆନନ୍ଦ ପାଏ। ଶ୍ରୀ ଶ୍ରୀ ଠାକୁର ଭକ୍ତମାନଙ୍କୁ ନିଜ ହାତରେ ତେଲ ଲଗାଇ ଦେଉଥିଲେ। ପଦ୍ମା ନଦୀରେ ସ୍ନାନ କରିସାରିବା ପରେ ନିଜ ଗାମୁଛାରେ ସେମାନଙ୍କୁ ପୋଛି ଦେଉଥିଲେ। କିଏ କିଛି ଭୋଗ ନିବେଦନ କଲେ ଶ୍ରୀ ଶ୍ରୀ ଠାକୁର ଭକ୍ତମାନଙ୍କୁ ବାଣ୍ଟି ଦେଉଥିଲେ। ଧୋତି ଖଣ୍ଡିଏ କିଏ ଦେଲେ ତାକୁ ଅନ୍ୟମାନଙ୍କୁ ଦେଇ ଦେଉଥିଲେ। ଏଭଳି ପ୍ରେମୀ ପୁରୁଷ ସିଏ। ତେବେ ଶ୍ରୀ ଶ୍ରୀ ଠାକୁରଙ୍କର ଗୋଟିଏ ଘଟଣା, ଆମେ ତ ସମସ୍ତେ ସତ୍ସଙ୍ଗରେ ବସିଛେ। ଭାଇ ଜଣେ ନୂଆ କରି ଦୀକ୍ଷା ନେଇଥିଲେ, ହିମାୟତପୁର ସମୟର ଘଟଣା। ଦୀକ୍ଷା ଗ୍ରହଣ କରିସାରିବା ପରେ ତାଙ୍କ ରୀତିକ ଦେବ ତାଙ୍କୁ କହିଥିଲେ, ତୁମେ ତ ଦୀକ୍ଷା ଗ୍ରହଣ କରିଲ, ତୁମ ଘରେ ଗୋଟେ ସତ୍ସଙ୍ଗଟିଏ କର। ସେ ଭାଇ ଆସିଲେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ, କହିଲେ, ଠାକୁର, ମୁଁ ଦୀକ୍ଷା ଗ୍ରହଣ କଲି, ମୋ ରୀତିକ ଦେବ କହିଛନ୍ତି ମୋ ଘରେ ଗୋଟେ ସତ୍ସଙ୍ଗ କରିବା ପାଇଁ, ଆଉ ମୁଁ ଅମୁକ ଦିନ ସତ୍ସଙ୍ଗଟା କରିବା ପାଇଁ ଚାହୁଁଛି, ଆପଣ ମୋ ଘରକୁ ଆସିବେ? ଶ୍ରୀ ଶ୍ରୀ ଠାକୁର କହିଲେ, ଠିକ୍ ଅଛି, ମୁଁ ଯିବି। ନା ନିଶ୍ଚୟ ଆସିବେ? ନା ହଁ ଯିବି। ଭାଇ ଖୁସି ହେଇ ଘରକୁ ଚାଲି ଆସିଲେ। ଯେଉଁ ଦିନ ଧାର୍ଯ୍ୟ ହେଇଛି, ଘରଟାକୁ ଏକଦମ ସୁନ୍ଦର ଭାବରେ ସେ ଭାଇ ସଜେଇଛନ୍ତି, କାରଣ ଶ୍ରୀ ଶ୍ରୀ ଠାକୁର ମୋ ଘରକୁ ଆସିବେ। ସତ୍ସଙ୍ଗ ଆରମ୍ଭ ହେଲା, ଶ୍ରୀ ଶ୍ରୀ ଠାକୁର ଆସିନାହାନ୍ତି। ଭଜନ ଶେଷ ହେଇଗଲା, ଠାକୁର ଆସିନାହାନ୍ତି। ମନ ଖରାପ ହେଇଗଲା, ଠାକୁର କହିଥିଲେ ଆସିଲେନି। କୀର୍ତ୍ତନ ଚାଲିଛି, କୀର୍ତ୍ତନ ଅଧା ଚାଲିଛି, ଏଇ ସମୟରେ ଯେଉଁ ଦୀପଟା ଜଳୁଥିଲା, ସେ ଦୀପର ନିଆଁରେ ଯେଉଁ ଧଳା କପଡ଼ାଟା ଉପରେ ଠାକୁରଙ୍କୁ ବସା ହେଇଥିଲା, ସେ କପଡ଼ାରେ ନିଆଁ ଲାଗିଗଲା, ସେଟା ଜଳିଲା। ଭାଇ ଜଣେ ଥିଲେ, ଦୌଡ଼ି ଆସିକି ତାକୁ ଟିକେ ଲିଭେଇ ଦେଲେ। ଏ ଭାଇଙ୍କର ମନଟା ଆହୁରି ଖରାପ ହେଇଗଲା। ଠାକୁର କହିଥିଲେ ଆସିବା ପାଇଁ, ଆସିଲେନି। ଏଣେ ଗୋଟେ ପ୍ରଥମ ଥର ଗୋଟେ ସତ୍ସଙ୍ଗ କଲି ଘରେ ଯେ ଗୋଟେ ଅଘଟଣ ଘଟିଲାଣି, ନିଆଁ ଲାଗିଗଲା। ଯୁବକ ଲୋକ, ଠାକୁରଙ୍କ ପ୍ରତି ମନରେ ଗୋଟେ ବିତୃଷ୍ଣା ଆସିଲା, ରାଗ ଆସିଗଲା ମନରେ। ତା ପରଦିନ ସେ ଆସିଲେ ଠାକୁରଙ୍କ ପାଖକୁ, ଦେଖିଲେ ଶ୍ରୀ ଶ୍ରୀ ଠାକୁରଙ୍କ ଗୋଡ଼ରେ ପ୍ୟାରୀମୋହନ ନନ୍ଦିଦା, ଶ୍ରୀ ଶ୍ରୀ ଠାକୁରଙ୍କର ଯିଏ ବ୍ୟକ୍ତିଗତ ଚିକିତ୍ସକ, ସେ ମଲମ ଲଗେଇ ଦେଇ ଗୋଟେ ବ୍ୟାଣ୍ଡେଜ ବାନ୍ଧୁଛନ୍ତି। ଭାଇଙ୍କର କିନ୍ତୁ ସେ ଦିଗ ପ୍ରତି ନଜର ନାହିଁ। ସେ ରାଗିକିରି ଶ୍ରୀ ଶ୍ରୀ ଠାକୁରଙ୍କୁ କହୁଛନ୍ତି, ଠାକୁର, ଆପଣ କାଲି କହିଥିଲେ ମୋ ଘରକୁ ଆସିବା ପାଇଁ, ଆସିଲେନି। ଠାକୁର କହିଲେ, ମୁଁ ଯାଇଥିଲି। ନାଇଁ, ଆପଣ ଯାଇନାହାନ୍ତି। ନା ଯାଇଥିଲି। ମିଛ କହୁଛନ୍ତି। ନା ନା, ମୁଁ ସତ କହୁଛି, ମୁଁ ଯାଇଥିଲି। ଦେଖୁନୁ, ଯେତେବେଳେ କୀର୍ତ୍ତନ ଚାଲିଥିଲା, ଦୀପର ନିଆଁରେ ଯେତେବେଳେ କପଡ଼ାଟା ଜଳିଗଲା, ମୋ ଗୋଡ଼ଟା କେମିତି ପୋଡ଼ିଯାଇଛି। ଭାଇ ଆଶ୍ଚର୍ଯ୍ୟ ହେଇ ଚାହିଁ ରହିଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କ ମୁହଁ। ସେତେବେଳେ ଜାଣିଲେ ଶ୍ରୀ ଶ୍ରୀ ଠାକୁର କିଏ। ତାପରେ ଲମ୍ବ ହେଇ ପଡ଼ିଗଲେ ଠାକୁରଙ୍କ ଗୋଡ଼ ତଳେ। ମନରେ ଯେଉଁ ମାନେ ଅଭିମାନ ଥିଲା, ରାଗ ଥିଲା ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରତି, ସେ ଦୂର ହେଇଗଲା। କହିଲେ, ଠାକୁର, ଆପଣ ଦୟା ପରବଶ ହେଇ ମୋ ଘରକୁ ଆସିଲେ, କିନ୍ତୁ ମୋ ଯୋଗୁଁ ଆପଣ କଷ୍ଟ ପାଉଛନ୍ତି, ମୋତେ କ୍ଷମା କରିଦିଅନ୍ତୁ। ଇଏ ହେଉଛନ୍ତି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ଆମେ ଭାବୁଛେ ଫଟୋ, କିନ୍ତୁ ସୂକ୍ଷ୍ମ ଶରୀରରେ ସେ ସତ୍ସଙ୍ଗ ରହିଛନ୍ତି। କାଲକାଟାରେ ଚାଲିଛି ସତ୍ସଙ୍ଗ। ସତ୍ସଙ୍ଗ ଶେଷ ହେଲା ପରେ ଭାଇ ଜଣେ ଭୋଗ ନିବେଦନ କରିଥିଲେ ଯେଉଁ ଜିଲାପି, ସମସ୍ତଙ୍କ ଭିତରେ ଯେତେବେଳେ ବାଣ୍ଟି ଦିଆଗଲା, ଥୁ ଥୁ କରି ପାଟିରୁ ବାହାର କରି ଫୋପାଡ଼ି ଦେଲେ ସମସ୍ତେ। କହିଲେ, ଠାକୁରଙ୍କୁ ଏ ପଚା ଜିଲାପି ଗୁଡ଼ା ଦେଇଛ। ଦେଖାଯାଇଛି ତା ପରଦିନ ସକାଳେ ଆଶ୍ରମରେ ଶ୍ରୀ ଶ୍ରୀ ଠାକୁରଙ୍କର ଥରକୁ ଥର ପତଳା ପାଇଖାନା ହେଉଛି। ଠାକୁର କହୁଛନ୍ତି, କାଲି ଜଣେ ଖରାପ ଜିନିଷ ଦେଇ ଦେଇଥିଲା ତ, ତେଣୁ ଆଜି ମୋର ଏଇ ଅବସ୍ଥା। ତେଣୁ ସିଏ ଅଛନ୍ତି। ଯେଉଁ ଜିନିଷ ଟିକକ ଠାକୁରଙ୍କୁ ଆମେ ନିବେଦନ କରିବା, ଅନ୍ତତଃ ଭଲ ଜିନିଷ ଟିକେ ତାଙ୍କୁ ପ୍ରତ୍ୟେକ ଦିନ ଦେଉଥିବା। ଶୁଦ୍ଧ ମନରେ, ପବିତ୍ର ମନରେ ଜଳ ଟିକେ ବି ତାଙ୍କୁ ନିବେଦନ କରୁଥିବା। ତେବେ ଶ୍ରୀ ଶ୍ରୀ ଠାକୁରଙ୍କ କଥା ତ ଅନନ୍ତ ଅସୀମ। ସତ୍ସଙ୍ଗର ସମୟ ଅତିକ୍ରାନ୍ତ ହେଇ ଆସୁଛି। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ପୁରୁଷୋତ୍ତମ ଆସେନ যখন ଇଷ୍ଟ ଆଚାର୍ଯ୍ୟ ତିନି ଗୁରୁ, ତିନି ସବାର ଜୀବନ ଦାଣ୍ଡା, ତିନି ସବାର ଜୀବନ ମେରୁ। ପୁରୁଷୋତ୍ତମ ଯେତେବେଳେ ଆସନ୍ତି, ସେ ଇଷ୍ଟ ରୂପରେ, ଆଦର୍ଶ ରୂପରେ, ଗୁରୁ ରୂପରେ ଆସନ୍ତି। ଯାହା ଭାଇ କୀର୍ତ୍ତନ କରୁଥିଲେ, ସିଏ ହେଉଛନ୍ତି ସମସ୍ତଙ୍କର ଜୀବନର ମେରୁଦଣ୍ଡ ସଦୃଶ। ସିଏ ହେଉଛନ୍ତି ଜୀବନର ମୁଖ୍ୟ। ତାଙ୍କୁ ଧରି ଚାଲିଲେ କୌଣସି ପ୍ରକାର ଅଭାବ ଅସୁବିଧା ରୁହେ ନାହିଁ। ଶ୍ରୀ ଶ୍ରୀ ଠାକୁରଙ୍କର ସତ୍ସଙ୍ଗ ଆଶ୍ରମ ବଢ଼ି ବଢ଼ି ଚାଲିଲା। ଇଆଡ଼େ ଠାକୁରଙ୍କର ବୟସ ବଢ଼ି ବଢ଼ି ଚାଲିଛି। ଦିନେ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର ସଂସ୍କୃତ ଅଧ୍ୟାପକ ସିଦ୍ଧେଶ୍ୱର ଭଟ୍ଟାଚାର୍ଯ୍ୟ ମହାଶୟ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଶ୍ନ କଲେ ଯେ ଠାକୁର, ଆପଣ ତ ଏତେ ବଡ଼ ସତ୍ସଙ୍ଗ ଅନୁଷ୍ଠାନ ଗଢ଼ି ଦେଇଗଲେ, ଆପଣଙ୍କ ପରେ ଏହାର ଦାୟ ଦାୟିତ୍ୱରେ କିଏ ରହିବ? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଜ୍ୟେଷ୍ଠ ପୁତ୍ର ହେଉଛି ବ୍ରହ୍ମଜ୍ଞାନର ଅଧିକାରୀ। ବଡ଼ ପୁଅକୁ ସେ ଦାୟିତ୍ୱ ମୁଁ ଦେଇଗଲି। ବଡ଼ ପୁଅକୁ ଆପଣମାନେ ମଥାରେ ବହନ କରି ଚାଲିବେ। ବଡ଼ ପୁଅ ଯିଏ, ମୁଁ ସିଏ, ବିଭିନ୍ନ କଥା ଶ୍ରୀ ଶ୍ରୀ ଠାକୁର କହିଦେଇ ଯାଇଥିଲେ। ଶ୍ରୀ ଶ୍ରୀ ବଡ଼ଦାଙ୍କର ମଧ୍ୟ ଗୋଟିଏ କଥା, ଆଚାର୍ଯ୍ୟ ପରମ୍ପରା ଯେଉଁ ଠାକୁର ସୃଷ୍ଟି କରିଦେଲେ, ଶ୍ରୀ ଶ୍ରୀ ବଡ଼ଦାଙ୍କର ଜୀବନର ମଧ୍ୟ ଗୋଟିଏ ଘଟଣା। ବୀଣାପାଣି ବିଦ୍ୟାଳୟର ଶିକ୍ଷକ, ଘର ତାଙ୍କର ବାଙ୍କୁଡ଼ା। ଶୀତ ଦିନରେ ତାଙ୍କର ବାହାଘର ଠିକ୍ ହେଇଗଲା। କିଏ କିଏ ସବୁ ବରଯାତ୍ରୀ ହିସାବରେ ଯିବେ, ତାର ଗୋଟେ ଲିଷ୍ଟ ତିଆରି ହେଇଗଲା। ଶ୍ରୀ ଶ୍ରୀ ବଡ଼ଦା ସେ ଲିଷ୍ଟଟାକୁ ଦେଖିଲେ। ତାପରେ ସେଇ ସ୍କୁଲର ଜଣେ ଶିକ୍ଷକ ମୁକୁଳ ରଞ୍ଜନ ସିଂ, ତାଙ୍କୁ ଶ୍ରୀ ଶ୍ରୀ ବଡ଼ଦା ଡାକିକିରି କହୁଛନ୍ତି, କହିଲେ, ମୁକୁଳ, ତୁ ତ ବରଯାତ୍ରୀ ହେଇକି ଯିବୁ, କିନ୍ତୁ ଶୀତ ଦିନ, ସାଥିରେ ଗଲାବେଳେ କମ୍ବଳ ନେଇକି ଯାଇଥିବୁ, ଆଉ ସେଇଠି ପହଞ୍ଚିଲା ପରେ କନ୍ୟା ଘରର ସମସ୍ତଙ୍କୁ ଯେମିତି ହଇରାଣ ହରକତ ନ କର, ବରଯାତ୍ରୀ ହଇରାଣ ହରକତ ନ କର। ସେ କହିଲେ, ଆଜ୍ଞା ଠିକ୍ ଅଛି। ଘରକୁ ଚାଲି ଆସିଲେ। ଆଜିର ଲୋକମାନଙ୍କ ହାତରେ ଯେଭଳି ପଇସା ପତ୍ର ଅଛି, ସେତେବେଳେ ଏଭଳି ପଇସା ପତ୍ର ହାତରେ କାହାର ନଥିଲା। ହାତରେ ପଇସା ନାହିଁ, ବିବାହ ଦିନ ପାଖେଇ ଆସୁଛି, କମ୍ବଳ କିଣିବାର ସମ୍ବଳ ମଧ୍ୟ ନିଜ ହାତରେ ନାହିଁ କି ନିଜର ବି ସମ୍ବଳ ମାନେ କମ୍ବଳ ନଥିଲା। କାଲି ଯିବେ ସେ ବରଯାତ୍ରୀରେ। ଆଜି ଉପରବେଳା ସେ ବସିଛନ୍ତି ନିଜ ଘରେ ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରତିମୂର୍ତ୍ତି ପାଖରେ, ଖୁବ୍ ଜୋରେ ନାମ କରି ଚାଲିଛନ୍ତି। ଏହି ସମୟରେ ଶୁଣିଲେ ତାଙ୍କ ଘରର କବାଟ କିଏ ଖଟଖଟ କରୁଛନ୍ତି। କହିଲେ, କବାଟ ଖୋଲା ଅଛି, ଭିତରକୁ ଆସ। ଦେଖିଲେ ତାଙ୍କର ସେଇ ବିଦ୍ୟାଳୟର ଜଣେ ଛାତ୍ର, ନାଁ ତାଙ୍କର ଅର୍ଚିତ ଧର, ସେ ହାତରେ ଗୋଟେ ପ୍ୟାକେଟ୍ ଧରିକି ଆସିଛନ୍ତି। କହିଲେ, ସାର୍, ମୋ ମା ଗତକାଲି ରାତିରେ ସ୍ୱପ୍ନ ଦେଖିଲେ ସେ ଆପଣଙ୍କୁ ଗୋଟେ କମ୍ବଳଟେ ଦେଉଛନ୍ତି, ତେଣୁ ମୋତେ ସାଥିରେ ନେଇକି ଯାଇଥିଲେ, ବଜାରରୁ ଏ କମ୍ବଳଟା କିଣିକି ଆଣିଛନ୍ତି, ଆପଣଙ୍କୁ ଦେବା ପାଇଁ ମୋତେ ପଠେଇଛନ୍ତି, ଦୟାକରି ଗ୍ରହଣ କରନ୍ତୁ। ସେତେବେଳେ ମୁକୁଳ ତାଙ୍କର ଆଖିରୁ ଲୁହ ଝରି ପଡ଼ୁଛି। ତେଣୁ ସିଏ ହିଁ ସବୁକିଛି କରାନ୍ତି। ଠାକୁରଙ୍କର ଗୋଟେ ବାଣୀ ଅଛି, ଭାବଛ ବସେ ଚলবে কিসে ভাববার তুমি কে, ভাববার যিনি ভাবছেন তিনি তুমি ভাবতা। ଆମେ ଭାବୁ, ମୁଁ ଯଦି ନଦେବି, ନ କରିବି, ତାହେଲେ ମୋ କଥା କିଏ ବୁଝିବ, ମୋ ପିଲା ଛୁଆଙ୍କ କଥା କିଏ ବୁଝିବ? କିନ୍ତୁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମୋତେ ଟିକେ ବିଶ୍ୱାସ କର, ଭଲ ପାଅ, ହୃଦୟ ଭିତରେ ସ୍ଥାନ ଦିଅ, ତାହେଲେ ତୁମ ନିଜ ପାଇଁ ତୁମକୁ ଚିନ୍ତା କରିବାକୁ ପଡ଼ିବ ନାହିଁ। ଅଜସ୍ର ଘଟଣା ତ ରହିଛି। ଶ୍ରୀ ଶ୍ରୀ ଦାଦାଙ୍କର କଥା ଭାଇ କହୁଥିଲେ, ଏଇଠି ମନେ ପଡ଼ୁଛି ଦାଦାଙ୍କର କେତେ ଗୋଟି ଘଟଣା ମଧ୍ୟ। ସିଏ କିଏ? ସେ ଶ୍ରୀ ଶ୍ରୀ ଦାଦା ମଧ୍ୟ ସିଏ ଅନ୍ତର୍ଯାମୀ, ସମସ୍ତଙ୍କ ଅନ୍ତର କଥା ଜାଣିପାରନ୍ତି। ଦିନେ ଭାଇ ଜଣେ ଅନ୍ଧ, ସେ ହାଣ୍ଡି ମାଠିଆ ତିଆରି କଲେ ତାଙ୍କର ସଂସାର ଚଳେ। ସ୍ୱାମୀ ସ୍ତ୍ରୀ ଏବଂ ଝିଅଟିଏ। ଝିଅ ବିବାହ ଯୋଗ୍ୟ ହେଇଗଲାଣି, ହାତରେ ପଇସା ପତ୍ର ନାହିଁ କି ଧନ ସମ୍ପତ୍ତି ନାହିଁ ଝିଅର ବାହାଘର କରିବା ପାଇଁ। ମାଟି ବହୁତ ଭକ୍ତିମତୀ, ନିଜ ଘରେ ଠାକୁରଙ୍କ ଫଟୋଚିତ୍ର ପାଖରେ କାନ୍ଦନ୍ତି। ଦିନେ ସେ ମା ଦେଖିଲେ ବାରଣ୍ଡାରେ ସ୍ୱାମୀ ହାଣ୍ଡି ତିଆରି କରୁଛନ୍ତି, ମାଠିଆ ତିଆରି କରୁଛନ୍ତି। ଜଣେ ଦୀପ୍ତିମନ୍ତ ପୁରୁଷ, ସେ ଆସିକି ତାଙ୍କ ସ୍ୱାମୀଙ୍କ ମୁଣ୍ଡରେ ହାତ ବୁଲେଇ ଦେଇ କହୁଛନ୍ତି ଯେ ତମେ ବ୍ୟସ୍ତ ହୁଅନି, ତମ ଝିଅର ବାହାଘର ବହୁତ ଭଲରେ ହେଇଯିବ, ଠାକୁରଙ୍କ ଉପରେ ଭରସା ରଖ। ମା ଜଣକ ଝରକା ବାଟେ ଦେଖୁଛନ୍ତି, କିଏ ସେଇ ଏତେ ସୁନ୍ଦର କଥା ମୋ ସ୍ୱାମୀଙ୍କୁ କହୁଛନ୍ତି। ତାପରେ ଯେତେବେଳେ ସେ ଘର ଭିତରୁ ଆସିଲେ, ଆସନ ଖଣ୍ଡେ ଧରିକି ଆସିଛନ୍ତି ତାଙ୍କ ପାଇଁ ତାଙ୍କୁ ବସେଇବା ପାଇଁ, ଦେଖିଲେ ସିଏ ଆଉ ସେଠି ନାହାନ୍ତି। ସ୍ୱାମୀକୁ ପଚାରୁଛନ୍ତି ଯେ ଯିଏ ତମ ମୁଣ୍ଡରେ ହାତ ବୁଲେଇ ଦେଉଥିଲେ, ଏତେ ସୁନ୍ଦର କଥା କହୁଥିଲେ, ସେ କୁଆଡ଼େ ଗଲେ? ସ୍ୱାମୀ କହିଲେ, ମୁଁ ତ ଅନ୍ଧ, ମୁଁ କ'ଣ ଜାଣିପାରୁଛି ନା କ'ଣ? ତମେ ଦେଖ, ଏ ପାଖରେ କେଉଁଠି ଥିବେ। ମା ଜଣକ ଚାରିଆଡ଼େ ଖୋଜିଛନ୍ତି, କେଉଁଠି ହେଲେ ପାଇନାହାନ୍ତି। କିନ୍ତୁ ଯାହା ହଉ, ଏଇ ଭିତରେ ଝିଅର ବାହାଘରଟା ଅତି ସୁନ୍ଦର ଭାବରେ ହେଇଯାଇଛି। ସେ ମା ତାଙ୍କର ଅନ୍ଧ ସ୍ୱାମୀଙ୍କୁ ସାଥିରେ ଧରିକି ଆସିଛନ୍ତି ଆଶ୍ରମ। ମା ଜଣକ ଶ୍ରୀ ଶ୍ରୀ ଦାଦାଙ୍କର ଯେଉଁ ନାଟ ମଣ୍ଡପ, ସେ ନାଟ ମଣ୍ଡପର ଖୁଣ୍ଟି ଧରିକିରି ମା ଜଣକ କାନ୍ଦୁଛନ୍ତି ଜୋରରେ। ଯେଉଁ ମୁକୁଳ ରଞ୍ଜନ ସିଟ୍ ଦାଙ୍କ କଥା କହୁଥିଲି ଶିକ୍ଷକ, ସିଏ ସେ ମାଆକୁ ପଚାରିଲେ, ମା, ତମେ ତ ଠାକୁରଙ୍କ ପାଖକୁ ଆସିଛ, କାନ୍ଦୁଛ କାହିଁକି? ସେ ମା ଜଣକ କହିଲେ, ଝିଅର ଅବସ୍ଥା ଏମିତି ଥିଲା, ବାହାଘର କରିପାରୁନଥିଲି। ଜଣେ ପୁରୁଷ ଆସିଥିଲେ, ଦୀପ୍ତିମନ୍ତ ପୁରୁଷ, ଏଇସବୁ କଥା ମୋତେ କହିଗଲେ, କିନ୍ତୁ ତାପରେ ତାଙ୍କୁ କେଉଁଠି ହେଲେ ଖୋଜିକି ପାଇଲିନି। ଏ ଭିତରେ ଝିଅର ବାହାଘର ଖୁବ୍ ସୁନ୍ଦର ଭାବରେ ହେଇଯାଇଛି। ଆଉ ଯେତେବେଳେ ଆଶ୍ରମ ଆସିଲେ ସ୍ୱାମୀକି ଧରିକିରି, ଦେଖୁଛି ଇଏ ଯାଇଥିଲେ ସେଇଦିନ ମୋ ସ୍ୱାମୀଙ୍କ ମୁଣ୍ଡରେ ହାତ ବୁଲେଇ ଦେଇଥିଲେ। ସେ ହେଉଥିଲେ ଶ୍ରୀ ଶ୍ରୀ ଦାଦା। ଦାଦାଙ୍କ ଜୀବନ ତ ବହୁତ କିଛି ଘଟଣା ରହିଛି, କିନ୍ତୁ ଦିନେ ଶ୍ରୀ ଶ୍ରୀ ଦାଦା କହୁଥିଲେ ଯେ ଯେଉଁ ଦିନଠାରୁ ମୁଁ ଶ୍ରୀ ଶ୍ରୀ ଠାକୁରଙ୍କୁ ଇଷ୍ଟ ରୂପେ, ଆଦର୍ଶ ରୂପେ, ଗୁରୁ ରୂପେ ଗ୍ରହଣ କଲି, ଦୀକ୍ଷା ଗ୍ରହଣ କଲି, ସେଇ ଦିନଠାରୁ ମୋର ସତ୍ତା, ମୋର ଅସ୍ତିତ୍ୱ, ମୁଁ ସବୁକିଛି ଠାକୁରଙ୍କ ଚରଣରେ ସମର୍ପଣ କରିଦେଇ ସମ୍ପୂର୍ଣ୍ଣ ନିଃସ୍ୱ ହେଇଗଲି। ମୋ ନିଜର ବୋଲି କିଛି ରହିଲାନି। ସେତେବେଳେ ଆସେ ଚରମ ପ୍ରାପ୍ତି। ମଣିଷ ସେତେବେଳେ ସବୁକିଛି ପାଇପାରେ, ସବୁକିଛି ପାଏ ମଧ୍ୟ। ଶ୍ରୀ ଶ୍ରୀ ଦାଦା ବୁଝାଉଛନ୍ତି ଯେ ତୁମେ ଆଜି ଯାହା ସଞ୍ଚୟ କରି ରଖୁଛ, କାଲି ତାହା ନଥିବ, ଥିଲେ ମଧ୍ୟ ତାକୁ ଛାଡ଼ି ଦେଇକି ତୁମେ ଚାଲିଯିବ। କିନ୍ତୁ ଯାହା ଠାକୁରଙ୍କ ପାଇଁ ଆମେ କରିବା, ଠାକୁରଙ୍କ ପାଇଁ ରଖିବା, ସେଇଟା ରହିବ ଅନନ୍ତ କାଳ ଧରି। ତେଣୁ ଆପଣମାନେ ଠାକୁରଙ୍କୁ ଧରି ଚାଲନ୍ତୁ, ଠାକୁରଙ୍କ ରାସ୍ତାରେ ଚାଲନ୍ତୁ, ତାଙ୍କର ବିଧିବିଧାନକୁ ମାନି ଚାଲନ୍ତୁ। ଏଇଟା ସତ୍ସଙ୍ଗ, ଏଇଠି ଦେଖେଇ ହେବାର ଭାବ ନାହିଁ, ଏଇଠି ଅହଙ୍କାରର ପ୍ରଶ୍ନ ଉଠୁନି। ମୁଁ କ'ଣ କରୁଛି ମୋ କପାଳରେ ଲେଖା ହେଇଛି, ଶ୍ରୀ ଶ୍ରୀ ଦାଦା କହୁଛନ୍ତି। ତେଣୁ ତାଙ୍କରି ସେ କଥାକୁ ଅକ୍ଷରେ ଅକ୍ଷରେ ମାନି ଚାଲିବାର ଦେଇ ଭିତର ଦେଇ ହିଁ ମଣିଷ ମଙ୍ଗଳର ଅଧିକାରୀ ହୁଏ। ପୁଣି ଆଜିର ଆଚାର୍ଯ୍ୟ ଦେବ, ତାଙ୍କର ଜୀବନ ତ ମଧ୍ୟ ଅନେକ ଘଟଣା ସବୁ ରହିଛି। ଆଜିର ଆଚାର୍ଯ୍ୟ ଦେବ ସିଏ ମଧ୍ୟ ଅତି ଛୋଟ ପିଲା, ବୟସ 5 ବର୍ଷ। ଠାକୁର ପରିବାର ସମସ୍ତେ ଯାଇଥିଲେ ଗୌହାଟୀ। ଆଜିର ଆଚାର୍ଯ୍ୟ ଦେବ ସେତେବେଳେ 5 ବର୍ଷ ବୟସ, ବାହାରେ ଖେଳୁଛନ୍ତି ପଡ଼ିଆରେ। ଜଣେ ଋତିକ ଦାଦା ଆସିଲେ। ତା ପୂର୍ବଦିନ ସେମାନେ ସନ୍ଧ୍ୟାବେଳେ ସବୁ କଥାବାର୍ତ୍ତା ହେଇଛନ୍ତି ଆଜି ଯେ ଆସନ୍ତାକାଲି ଆମେ ସମସ୍ତେ ଯିବା ଯାଜନ ପରିକ୍ରମାରେ ବୁଲିବା, ବହୁ ଦୀକ୍ଷା କରାଇବା, ସନ୍ଧ୍ୟାବେଳେ ସତ୍ସଙ୍ଗ କରିବା। ସେ ଋତିକ ଦାଦା ପଳେଇ ଯାଉଥିଲେ, ଦେଖିଲେ ଦାଦା ମାନେ ଖେଳୁଛନ୍ତି ସେଇଠି, ଛୋଟ ବାଳକ ଆସିକି ତାଙ୍କୁ ପଚାରୁଛନ୍ତି, ଆଜ୍ଞା, ଆଜି କେତେ ଦୀକ୍ଷା ହେବ? ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ କହୁଛନ୍ତି 3ଟା ଦୀକ୍ଷା ହେବ। ସେ ପଳେଇଗଲେ। ଗଲା ପରେ ପରେ ଭାବୁଛନ୍ତି, ଆମେ କାଲି ସେ ରାତିରେ ଏତେ କଥାବାର୍ତ୍ତା ହେଇଛୁ, ଏତେ କର୍ମୀ, ଚାରିଆଡ଼େ ବୁଲିବୁ, ଅନେକ ଦୀକ୍ଷା କରିବୁ, ଇଏ କ'ଣ 3ଟା ଦୀକ୍ଷା କରିବୁ? ପିଲା ଲୋକ ହୁଏତ ଭୁଲରେ କହିଦେଇଥିବେ, ମନ ବୁଝିଲାନି। ପୁଣି ଆସିକି ପଚାରୁଛନ୍ତି, ଆଜ୍ଞା, କେତେଟା ଦୀକ୍ଷା ହେବା? ନା 3ଟା କହିଦେଇକି ସେ ଖେଳୁଛନ୍ତି, କହୁଛନ୍ତି। ଆଉ ଦେଖାଯାଇଛି ସେଇଦିନ ସେମାନେ ବିଭିନ୍ନ ସ୍ଥାନ ବୁଲିଛନ୍ତି, କିନ୍ତୁ 3 ଗୋଟି ଦୀକ୍ଷା ହିଁ ହେଇଛି। ତେଣୁ ସବୁକିଛି ସିଏ ହିଁ ଜାଣିପାରନ୍ତି, ସବୁକିଛି ସିଏ ହିଁ କରେଇ ଦେଇପାରନ୍ତି। ଶ୍ରୀ ଶ୍ରୀ ଦାଦାଙ୍କର କଥା ନ କହିଲେ ତ ରହି ହେଉନି। 1993 ମସିହାର ଘଟଣା। ସୁମିତ୍ରା ମାନେ ଚୌଧୁରୀ ବୋଲି ମା ଜଣେ, ଦେହ ତାଙ୍କର ଖରାପ। ବିଭିନ୍ନ ଡାକ୍ତରଙ୍କୁ ଦେଖେଇଲେ, କଲିକତା ପାଖରେ ଘର, ବହୁତ ଡାକ୍ତରଙ୍କୁ ଦେଖେଇଲେ। ଶେଷକୁ ଟେଷ୍ଟରୁ ଜଣାପଡ଼ିଲା ଯେ ତାଙ୍କର ଫୁସଫୁସରେ ଗୋଟେ ଛିଦ୍ର ହେଇଯାଇଛି। ବହୁତ ଔଷଧ ଖାଇଲେ ରୋଗ କମୁନି। ଶେଷକୁ ତାଙ୍କର ଶାଶୁ କହିଲେ ଯେ ବୋହୂ, ବର୍ତ୍ତମାନ ଶ୍ରୀ ଶ୍ରୀ ଦାଦା ପୁରୀରେ ଅବସ୍ଥାନ କରୁଛନ୍ତି। ସେତେବେଳେ ପୁରୀରେ ଥିଲେ ଶ୍ରୀ ଶ୍ରୀ ଦାଦା, ପରିବାର ସମସ୍ତଙ୍କୁ ନେଇକରି। ଶାଶୁ କହୁଛନ୍ତି, ବୋହୂ, ତୋ ଦେହ ଖରାପ ଅଛି, ଅନେକ ଔଷଧ ଖାଇଲୁଣି, ଚାଲ ଯିବା ଦାଦାଙ୍କ ପାଖକୁ।
ତାଙ୍କୁ ନିବେଦନ କରିବା ତୋ ରୋଗର କଥା। ସ୍ୱାମୀ, ସ୍ତ୍ରୀ ଏବଂ ମା ତିନି ଜଣ ଆସିଲେ ଟ୍ରେନରେ ପୁରୀକୁ। ଆସିଲା ବେଳେ ଶାଶୁ ପୁଣି ବୁଝେଇ ଦେଉଛନ୍ତି, ମନେ ପକାଇ ଦେଉଛନ୍ତି ବୋହୂକୁ ଯେ ବୋହୂ, ମନେ ଅଛି ତ, ତୋରି ପାଇଁ କେବଳ ଆମେ ପୁରୀ ଯାଉଛେ, ତୋ ରୋଗ କଥା ତୁ ଦାଦାଙ୍କୁ କହିବୁ, ଭୁଲିବୁନି ତ? ନା, ନାଇଁ, ଭୁଲିବିନି। ଆସିଛନ୍ତି, ସକାଳେ ସକାଳେ ପହଞ୍ଚିଛନ୍ତି। ଯେତେବେଳେ ଶ୍ରୀ ଶ୍ରୀ ଦାଦାଙ୍କୁ ଦର୍ଶନ ପ୍ରଣାମ କରୁଛନ୍ତି, ତାପରେ ବୋହୂ ନିଜ କଥା ସବୁ ଭୁଲି ଯାଇଛନ୍ତି। ଦାଦାଙ୍କୁ ଯେତେବେଳେ ଚାହିଁଛନ୍ତି, ଦାଦା ହସି ହସି ଚାହୁଁଛନ୍ତି। ତାପରେ ସେତେବେଳେ ସେ ମା ଜଣ କହୁଛନ୍ତି, ଦାଦା, ମୁଁ ସ୍ୱସ୍ତୟିନୀ ବ୍ରତ ଗ୍ରହଣ କରିବାକୁ ଚାହୁଁଛି। ଶ୍ରୀ ଶ୍ରୀ ଦାଦା କହିଲେ, ଖୁବ୍ ଭଲ, ବାବାଇর କାছ থেকে ନିଏ ନିବି, ବାବାଇ ପାଖରୁ ନେଇଯିବୁ। ତାପରେ ମା ପ୍ରଣାମ କରି ଚାଲି ଆସିଲେ। ହଠାତ୍ ମନେ ପଡ଼ିଗଲା ନିଜ ରୋଗର କଥା। କହିଲେ, ମୁଁ ଇଏ କ'ଣ କଲି? ଶାଶୁ ବାରମ୍ବାର ମୋତେ କହିଥିଲେ ରୋଗର କଥା କହିବୁ, ମୁଁ ସେ କଥା କହିଲିନି, ସ୍ୱସ୍ତିନୀ ବ୍ରତ ଗ୍ରହଣ କରିବି ବୋଲି କହିଲି। ବ୍ୟସ୍ତ ହୋଇପଡ଼ୁଛନ୍ତି, ଖୋଜୁଛନ୍ତି ସ୍ୱାମୀଙ୍କୁ ଗହଳି ଭିତରେ। ଯେତେବେଳେ ସ୍ୱାମୀଙ୍କୁ ଦେଖିଦେଲେ, କହୁଛନ୍ତି, ଶୁଣ, ତୁମକୁ ମୁଁ ଗୋଟେ କଥା କହିବାର ଅଛି। ସ୍ୱାମୀ ସେତେବେଳେ କହୁଛନ୍ତି, ତମେ ଶୁଣ, ତୁମକୁ ମୁଁ ଗୋଟେ କଥା କହିବାର ଅଛି। ଆସନ୍ତାକାଲି ସକାଳେ ଆଚାର୍ଯ୍ୟଦେବ ମୋତେ ନିର୍ଦ୍ଦେଶ ଦେଇଛନ୍ତି, ମୁଁ ବାବାଇଦାଙ୍କ ପାଖରୁ ସ୍ୱସ୍ତିନୀ ବ୍ରତ ଗ୍ରହଣ କରିବି। ସ୍ତ୍ରୀ ଚମକି ପଡ଼ିଲେ। ସେ କହିଲେ, ମୁଁ ତ କାଲି ସକାଳେ ସ୍ୱସ୍ତିନୀ ବ୍ରତ ଗ୍ରହଣ କରିବି, ମୋତେ କହିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି। ଯାହା ହଉ, ଖୁସି ହେଇଗଲେ ଦୁଇ ଜଣ। ତା ପରଦିନ ସକାଳେ ଯେତେବେଳେ ପାହାନ୍ତାରୁ ଗାଧେଇ ପାଧେଇ ନୂଆ ବସ୍ତ୍ର ପିନ୍ଧିକି ସେମାନେ ବାହାରୁଛନ୍ତି, ଦେଖିଲେ ଶାଶୁ ମଧ୍ୟ ନୂଆ ଶାଢ଼ୀ ଖଣ୍ଡେ ପିନ୍ଧିକି ସିଏ ଆଗରୁ ପ୍ରସ୍ତୁତ ହେଇକି ରହିଛନ୍ତି, ମୁଁ ମଧ୍ୟ ସ୍ୱସ୍ତିନୀ ବ୍ରତ ଗ୍ରହଣ କରିବି। ସେମାନେ ସ୍ୱସ୍ତିନୀ ବ୍ରତ ଗ୍ରହଣ କଲେ। କରିସାରିବା ପରେ ଯେତେବେଳେ ଶ୍ରୀ ଶ୍ରୀ ଦାଦାଙ୍କୁ ପ୍ରଣାମ କରିବାକୁ ମା ଗଲେ, ସେତେବେଳେ ଶ୍ରୀ ଶ୍ରୀ ଦାଦା ପଚାରୁଛନ୍ତି, ଆରେ ମା, କିଛି ବଲବି আমাকে, ମୋତେ କିଛି କହିବୁ? ସେତେବେଳେ ମାଆଙ୍କର ମନେ ପଡ଼ିଗଲା। କହିଲେ, ଦାଦା, ମୋର ଦେହ ଖରାପ, କଲିକତାରେ ବହୁତ ଡାକ୍ତରଙ୍କୁ ଦେଖେଇଲିଣି, ଔଷଧ ଖାଉଛି, କିନ୍ତୁ କମୁନି, କଷ୍ଟ ବଢ଼ି ବଢ଼ି ଚାଲିଛି। ସେତେବେଳେ ଶ୍ରୀ ଶ୍ରୀ ଦାଦା ତାଙ୍କୁ କହୁଛନ୍ତି, ଏ ଡାକ୍ତରମାନେ ଔଷଧ ଖୁଆଇ ଖୁଆଇ ତୋ ଶରୀରଟାକୁ ପୁରା ନଷ୍ଟ କରିଦେବେ, ତୁ ଆଉ ଔଷଧ ଖାଇବା ଦରକାର ନାହିଁ, ମୁଁ ଯାହା କହିବି ମୋ କଥା ମାନିକି ଚାଲ। ତାପରେ ପଚାରୁଛନ୍ତି, ଆଚ୍ଛା, ତୋ ପିଠିରେ କେବେ କ'ଣ ଆଘାତ ଲାଗିଥିଲା? ସେତେବେଳେ ସେ ମାଆଙ୍କର ମନେ ପଡ଼ିଗଲା, ଯେତେବେଳେ 8 ବର୍ଷ ବୟସର ହେଇଥିଲେ, ଦିନେ ଦେଖିଲେ ତାଙ୍କର ଘର ପୋଛୁଥିଲା ଯିଏ, ସେ ଘର ପୋଛିବା ସ୍ତ୍ରୀ ଲୋକଟା ପାନ ଖାଇବା ପାଇଁ ବାହାରକୁ ଯାଇଛି, ବାଲ୍ଟି ପାଣି ସବୁକିଛି ରଖିଦେଇକି ଯାଇଛି, ଆସିଲେ ଘର ପୋଛିବ। ଘର କେମିତି ପୋଛାଯାଏ ବୋଲି ଛୋଟ ଝିଅ ସିଏ ଗଲେ, ଯାଇକିରି ଯେତେବେଳେ କପଡ଼ାଟା ଧରିକି ପୋଛିବାକୁ ବାହାରିଛନ୍ତି ପିଲା, ସେତେବେଳେ ଚାକରାଣୀ ଚାଲି ଆସିଲେ ଘର ପୋଛିବାକୁ। ସେ ଦୂରରୁ ଦେଖିକି, ଏଇ, ଏଇ କ'ଣ କରୁଛ, ଇଏ କ'ଣ କରୁଛ? ଇଏ ଚମକି ପଡ଼ିଲେ। ଛୋଟ ପିଲା ହଠାତ୍ ଉଠି ପଡ଼ିଲା ବେଳକୁ ଝରକାର ଯେଉଁ କବାଟଟା ଥିଲା, କବାଟଟା ପିଠିରେ ଖୁବ୍ ଜୋରେ ବାଜିଲା, ବହୁତ କଷ୍ଟ ପାଇଥିଲେ। ତାପରେ ଶ୍ରୀ ଶ୍ରୀ ଦାଦା ପଚାରୁଛନ୍ତି, ଆଚ୍ଛା, ତୋର ଆଉ କ'ଣ କିଛି ରୋଗ ଅଛି? ନା, ନାଇଁ, ଅନ୍ୟ କିଛି ନାହିଁ। ଦାଦା କହୁଛନ୍ତି, ପୁଣି କହୁଛୁ କିଛି ନାହିଁ? ତୋର ପାଇଲ୍ସ ରୋଗ ଅଛି। ଚମକି ପଡ଼ିଲେ, ମୋର ପାଇଲ୍ସ ରୋଗ ଅଛି, ଦାଦା କେମିତି ଜାଣିଲେ? ତାପରେ ଶ୍ରୀ ଶ୍ରୀ ଦାଦା ତାଙ୍କୁ କହିଥିଲେ, ହାଲି ସହର ଯିବୁ, କାଲକାଟା ପାଖରେ ଅଛି, ସେଇଠି ମୋର ଜଣେ ବନ୍ଧୁ ଅଛନ୍ତି, ତାଙ୍କୁ ଦେଖା କରିବୁ, ମୁଁ କହିଛି ବୋଲି କହିବୁ, ତୋ ରୋଗ ଭଲ ହେଇଯିବ। ସେ ମା ନିଜେ ଲେଖିଛନ୍ତି, ତା ପରଠୁ ତାଙ୍କ ଜୀବନରେ ଆଉ କୌଣସି ରୋଗ ତାଙ୍କୁ ସ୍ପର୍ଶ କରେନି। ଅଜସ୍ର ଘଟଣା ରହିଛି। କେବଳ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କର, ଆଜିର ଆଚାର୍ଯ୍ୟଦେବଙ୍କର ଗୋଟିଏ କଥା କହି ମୋର ବକ୍ତବ୍ୟ ଶେଷ କରିବି ଆମମାନଙ୍କ ଚଳଣି ବିଷୟରେ ଯାହା ସେ କୁହନ୍ତି। ଆଚାର୍ଯ୍ୟଦେବ କହୁଥିଲେ, ଜଣେ ଲୋକ ମଦ ପିଇ ପିଇ ଆସୁଛି, କହୁଛି ମୁଁ ଏ ମଦରୁ ବହୁତ ଆନନ୍ଦ ପାଉଛି। କିନ୍ତୁ ଯେତେବେଳେ ସେ ଆସୁଛି, ରାସ୍ତାରେ ଲୋକମାନେ ଥଟ୍ଟା ତାମସା କରୁଛନ୍ତି ମଦୁଆଟା ଆସୁଛି ବୋଲି। ଘରେ ଆସି ପହଞ୍ଚିଗଲା, ସ୍ତ୍ରୀ କହୁଛନ୍ତି ଆସିଗଲା ମଦୁଆ, ଝଗଡ଼ାଝାଟି କରିବ, ମାରପିଟ କରିବ ମୋତେ। ପୁଅ ଝିଅ କହୁଛନ୍ତି ବାପାଙ୍କ ଯୋଗୁଁ ଆମ ପରିବାରର ମାନ ସମ୍ମାନ ସବୁକିଛି ଚାଲିଗଲା, ମନ ଦୁଃଖ କରୁଛନ୍ତି। ବନ୍ଧୁବାନ୍ଧବ ଦୂରେଇ ଯାଉଛନ୍ତି। ତଥାପି କହୁଛି ମୋର ଏ ମଦରୁ ବହୁତ ଆନନ୍ଦ ମୁଁ ପାଉଛି। କି ଆନନ୍ଦ ପାଉଥିବ ତାକୁ ଜଣା। ପୁଣି କହୁଛନ୍ତି ସ୍ୱାମୀ ଦିନ ସାରା କଠିନ ପରିଶ୍ରମ କରି କରି ଘରକୁ ଫେରିଲେ, ସନ୍ଧ୍ୟାବେଳେ ସ୍ୱାମୀଙ୍କୁ ପାଣି ଗ୍ଲାସଟେ ଦେବା ପାଇଁ ଘରେ କେହି ନାହାନ୍ତି। ପୁଅ ଯାଇକି ରାତି ଅଧରେ ଫେରୁଛି ସାଙ୍ଗସାଥି ମେଳରେ ବୁଲି ବୁଲି, ଝିଅ ମୋବାଇଲରେ ଯାଇକି କେଉଁଠି ଗପୁଛି, ସ୍ତ୍ରୀ ପଡ଼ିଶା ଘରେ ଯାଇ କାହା ସାଥିରେ ଗପ କରୁଛନ୍ତି। ସ୍ୱାମୀ ଯେ କ୍ଳାନ୍ତ ହେଇକି ଫେରିଛନ୍ତି, ପାଣି ଟୋପାଏ ଦେବା ପାଇଁ ଘରେ କେହି ନାହାନ୍ତି। ପୁଣି ଦେଖାଯାଉଛି ମା ରୋଷେଇ କରୁଛନ୍ତି, ରୋଷେଇ କରୁ କରୁ ମାଆଙ୍କ ହାତରେ ତେଲ ଛିଟକା ଟିକେ ପଡ଼ିଗଲା, ହାତ ଫୋଟକା ହେଇଗଲା।
ମା ତମେ ଉଠ, ମୁଁ ରୋଷେଇ କରିଦେବି କହିବା ପାଇଁ ପାଖରେ ଝିଅ ନାହାନ୍ତି। ତାହେଲେ ଆଚାର୍ଯ୍ୟଦେବ କହୁଛନ୍ତି, ଏଭଳି ପରିବାରରୁ ଆମେ ଶିଖିବା କ'ଣ, ସମାଜ ଶିଖିବ କ'ଣ? ତେଣୁ ଯିଏ ଯୁଆଡ଼େ ଯାଇଥିଲେ ମଧ୍ୟ ଅପେକ୍ଷା କରନ୍ତୁ। ସମସ୍ତେ ଏକାଠି ହେଲା ପରେ ଏକାଠି ବସିକିରି ଖାଆନ୍ତୁ, ଏକ ପାତ୍ରରେ ନୁହଁ, ଏକାଠି ସମସ୍ତେ ବସିକିରି ଖାଆନ୍ତୁ। କିଏ କେଉଁଆଡ଼େ ଯାଇଥିଲେ, କାହିଁକି ଡେରି ହେଲା, ମନ ଖୋଲିକିରି ସବୁ କଥାବାର୍ତ୍ତା କରନ୍ତୁ। ଆଉ ସକାଳେ ସମସ୍ତେ ଏକାଠି ବସିକି ପ୍ରାର୍ଥନା କରନ୍ତୁ। ପୁଅ ଝିଅମାନେ ବାପା ମାଆଙ୍କୁ ପ୍ରଣାମ କରନ୍ତୁ, ସ୍ତ୍ରୀ ସ୍ୱାମୀଙ୍କୁ ପ୍ରଣାମ କରନ୍ତୁ। ତାହେଲେ ଦେଖିବେ ସେଇ ପରିବାର ସ୍ୱର୍ଗରେ ପରିଣତ ହେଉଥିବ। ଅଜସ୍ର ଘଟଣା ରହିଛି। ଭାଇ ଜଣେ ଆସିଲେ, ଆଜିର ଆଚାର୍ଯ୍ୟଦେବଙ୍କୁ ଦିନେ କହିଲେ ଯେ ଆଜ୍ଞା, 1917 ମସିହାରେ ଘଟଣା, ଆଜିକାଲି ବହୁତ ଠକ ଗୁରୁ ସବୁ ବାହାରିଲେଣି, କିଏ ଭଲ ଗୁରୁ କିଏ ଠକ ଗୁରୁ ଜାଣି ହେଉନି। ସେ କହୁଛନ୍ତି ଆପଣଙ୍କର ଏଇ ଓଡ଼ିଶାରେ ଜଣେ ସେମିତି ଠକ ଗୁରୁ ବାହାରିଛନ୍ତି, ପୋଲିସ ତାକୁ ବାନ୍ଧି ନେଲାଣି। ତାହେଲେ ଠକ ଗୁରୁ ଆଉ ଭଲ ଗୁରୁ କେମିତି ଜାଣିବା? ସେତେବେଳେ ଆଚାର୍ଯ୍ୟଦେବ କହୁଛନ୍ତି ତାଙ୍କୁ ବୁଝେଇକିରି ଅତି ସୁନ୍ଦର ଭାବରେ ଯେ ଦେଖନ୍ତୁ, ବଜାରରେ ଭଲ ମାନେ 500 ଟଙ୍କିଆ ନୋଟ୍ ମିଳୁଛି, ଜାଲ 500 ଟଙ୍କିଆ ନୋଟ୍ ମଧ୍ୟ ମିଳୁଛି। ଆଉ ଯେଉଁଟା ଅସଲି 500 ଟଙ୍କିଆ ନୋଟ୍, ସେଇଥିରେ ଆପଣ ଯେତିକି ଜିନିଷ କିଣୁଛନ୍ତି, ଯେଉଁଟା ଜାଲ ନକଲି ଯେଉଁଟା 500 ଟଙ୍କିଆ ନୋଟ୍, ସେଇ ଟଙ୍କାଟା ଦେଇକି ମଧ୍ୟ ସେତିକି ଜିନିଷ କିଣୁଛନ୍ତି। କିନ୍ତୁ ତଫାତ ଏତିକି, ସେ ଜାଲ ନୋଟ୍ଟା ଯେତେବେଳେ ଧରା ପଡ଼ିଯାଏ, ସେତେବେଳେ ଦେଉଥିବା ଲୋକ ଆଉ ସେ ନୋଟ୍ ସେଗୁଡ଼ା ସବୁଗୁଡ଼ା ଅକାମୀ ହେଇଯାଏ, ସେ ଲୋକ ଜେଲକୁ ଯାଆନ୍ତି। କିନ୍ତୁ ଯେଉଁଟା ଅସଲ ନୋଟ୍, ସେଇଟା କେତେ ଚିରା ହେଇଥାଉ, ଫଟା ହେଇଥାଉ, ପୁରୁଣା ହେଇଥାଉ, ତାର ଦାମ ଅଛି। ତାକୁ ନେଇକି ବ୍ୟାଙ୍କରେ ଦେଲେ ବ୍ୟାଙ୍କ ମାନେ ନୂଆ ଟଙ୍କା ମିଳିଯାଏ। ତେଣୁ ଅସଲି ଆଉ ନକଲି ଭିତରେ କ'ଣ ତଫାତ ସେ ବୁଝେଇଦେଲେ। ଆମର କେବଳ କର୍ତ୍ତବ୍ୟ ହେଲା ଶ୍ରୀ ଶ୍ରୀ ଠାକୁରଙ୍କ ବିଧିବିଧାନକୁ ମାନି ଚାଲିବା। ଶ୍ରୀ ଶ୍ରୀ ଠାକୁର ବାଣୀ ମାଧ୍ୟମରେ ସତର୍କ କରି ଦେଇଛନ୍ତି ଯେ ତୁଇ ଯଦି ତୋର ଇଷ୍ଟ ନିର୍ଦ୍ଦେଶ ଚଲାଇବେଲେ ନ ମାନିস, তোরে ধরে চলছে যারা চলবে না কেউ ঠিক জানিস। ତୁ ଯଦି ତୋ ଇଷ୍ଟଙ୍କ ନିର୍ଦ୍ଦେଶକୁ ଠିକ୍ ଠିକ୍ ଭାବରେ ମାନିକି ଚାଲିବୁନି, ତାହେଲେ ତୋତେ ଧରିକିରି ଯେଉଁମାନେ ଚାଲିଛନ୍ତି, ତୋର ସ୍ତ୍ରୀ, ତୋ ପୁଅ ଝିଅ, ଏମାନେ କେହି ହେଲେ ଠିକ୍ ରାସ୍ତାରେ ଚାଲିବେ ନାହିଁ। ତେଣୁ ଆସନ୍ତୁ ତାଙ୍କରି ନିର୍ଦ୍ଦିଷ୍ଟ ରାସ୍ତାରେ ଚାଲିବା ଆଉ ତାରି ଭିତର ଦେଇ ସମସ୍ତେ ମଙ୍ଗଳର ଅଧିକାରୀ ହେବ। ପୁଣି ଥରେ ଆପଣମାନଙ୍କ ସମସ୍ତଙ୍କ ଜୀବନ ମଙ୍ଗଳମୟ ହେଉଠୁ, ଶାନ୍ତି ସ୍ୱସ୍ତିରେ ଅବସ୍ଥାନ କରନ୍ତୁ। ପରମ ପିତାଙ୍କର ଆକୁଳ ଚରଣରେ ପୁନରାୟ ସେ ପ୍ରାର୍ଥନା ଜଣାଇ ରହୁଛି। ଜୟ ଗୁରୁ।